ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଲିପ୍ସା ଭଟ୍ଟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଜୟଦେବ ବିଶ୍ଵକର୍ମା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଗୀତି କବିତା ଜୟଦେବ ବିଶ୍ଵକର୍ମା। ଜୟଦେବ ବିଶ୍ଵକର୍ମା, କବିସୌରଭ କୈଳାଶ ଚନ୍ଦ୍ର ବେହେରା। ହେ ବିଶ୍ୱ ନିୟନ୍ତା ବିଶ୍ୱକର୍ମା ଦେବ, ତୁମରି ଯୋଗୁଁ ହିଁ ଏ ବିଶ୍ୱ ସମ୍ଭବ। କାରିଗରୀ କଳା ନିୟୋଜନ କରି ଭିଆଇଛ ଯେତେ ଆଧାର ସବୁରି। 14 ବ୍ରହ୍ମାଣ୍ଡ ତୁମେ ଗଢ଼ିଅଛ, ସେଥିରେ ସୌନ୍ଦର୍ଯ୍ୟ ଭରି ଦେଇଅଛ। ସେ ଯୋଗୁଁ ପୃଥିବୀ ଦିଶଇ ସୁନ୍ଦର, ବାସ କରୁଛନ୍ତି କେତେ ନାରୀ ନର। ସେମାନଙ୍କ ପାଇଁ ଦରକାର ଯାହା, ପ୍ରକୃତି କୋଳରେ ଯୋଗାଇଛ ତାହା। ମାତ୍ର ଏ ମନୁଷ୍ୟ ପ୍ରକୃତିକୁ ନାଶି କୃତ୍ରିମତାଡ଼େ ଯାଇଅଛି ଭାସି। ଜଙ୍ଗଲକୁ କାଟି କଳକାରଖାନା ପ୍ରତିଷ୍ଠା କରିଛି, ଏ କି ବିଡ଼ମ୍ବନା। ପରିବେଶ ହୋଇ ଅଛି ପ୍ରଦୂଷଣ, ଯା ଫଳରେ ଏବେ ରୋଗୀ ପଣ ପଣ। ନିଜ କୁରାଢ଼ୀରେ ପାଦକୁ ହାଣିଛି, କଲା କର୍ମର ଫଳ ଭୋଗ କରୁଛି। ଆଶୁ ଫଳ ପ୍ରାତି ପଛରେ ଗୋଡ଼ାଇ ଶ୍ରୀହୀନ କରିଛି ଏହି ମର୍ତ୍ତ୍ୟ ଭୂଇଁ। ସଦବୁଦ୍ଧି ଟିକେ ଦିଅ ହେ ତାହାକୁ, ସତର୍କ ଯେମିତି ରହିବ ଆଗକୁ। ଏତିକି ମାଗୁଣି ତୁମରି ପୟରେ, କୃପା ଢାଳ ବିଶ୍ୱବାସୀଙ୍କ ମଥାରେ। ଏତିକି ମାଗୁଣି ତୁମରି ପୟରେ, କୃପା ଢାଳ ବିଶ୍ୱବାସୀଙ୍କ ମଥାରେ। କୃପା ଢାଳ ବିଶ୍ୱବାସୀଙ୍କ ମଥାରେ। କୃପା ଢାଳ ବିଶ୍ୱବାସୀଙ୍କ ମଥାରେ। ନମସ୍କାର, ଜୟ ଜଗନ୍ନାଥ।